ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ଓ ଉଦୟପୁରର ଦୃଶ୍ୟ। ବିଶ୍ୱ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ନିକଟସ୍ଥ ବଙ୍ଗୋପସାଗର କୂଳ। ଏହି ବଙ୍ଗୋପସାଗର କୂଳରେ ସ୍ଥାପନ ହେଇଛି ଉଦୟପୁର ଓ ତାଳସାରୀ ବେଳାଭୂମି। ଏହି ବେଳାଭୂମିକୁ ଆସିଛନ୍ତି ବିହାର, ଝାଡ଼ଖଣ୍ଡ ଓ କଲିକତା ସହରରୁ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ। ଏଠାରେ ଥିବା ସମୁଦ୍ରରେ ସ୍ନାନ କରି ଜଙ୍ଗଲ ଭିତରେ ଲୁଚି ରହିଥିବା ପକ୍ଷୀ, ସରୀସୃପ ଓ ନାଲି କଙ୍କଡ଼ାର ଲୁଚକାଳି ଦେଖି ପର୍ଯ୍ୟଟକମାନେ ବହୁ ଆନନ୍ଦିତ ହୋଇ ଉଠୁଛନ୍ତି। ଦୁଃଖର କଥା, ଏହି ବେଳାଭୂମିରେ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ଡିସେମ୍ବର 25 ତାରିଖରେ ବଡ଼ଦିନରେ ଉଦୟପୁର ଓ ତାଳସାରୀ ବେଳାଭୂମି ଚଳଚଞ୍ଚଳ ହୋଇଉଠିଛି। ପର୍ଯ୍ୟଟକଙ୍କ ସମାଗମନକୁ ଲକ୍ଷ୍ୟ କରି ଟ୍ରାଫିକ୍ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ତାଳସାରୀ ସାମୁଦ୍ରିକ ଓ ଚନ୍ଦ୍ରେଶ୍ୱର ଫାଣ୍ଡି ପକ୍ଷରୁ ସୂଚନା ମିଳିଛି। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଜା ବିକ୍ରମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।